ଇଟା ହଉଛେ ବେଲଖଣ୍ଡିର ମନ୍ଦିର, ଯେନ୍ଟାକି ବିଶ୍ୱ ଭାରତରେ ପ୍ରସିଦ୍ଧ। ଆଉ ଏଇ ମନ୍ଦିରଟା ବହୁତ ଲୋକ ଜାନିଛନ୍ ଯେ, ଆଉ ଶିବରାତ୍ରି ବି ବହୁତ ବଢ଼ିଆ ସେ ହେସି। ଇଟା ଇନ ଆଠଟା ମନ୍ଦିର ଅଛେ। ଇଟା କାଣା କହେମି ହୋ, ତମେ ପଢ଼ି ନିଅନ, ବ୍ୟାନର ତ ଦିଆ ହେଇଛେ, ନିଥିଲେ ନା ମାନେ କହିଦେଇଥିତି। ଇଟା ତାର ଆଘର ନଜାରା ବି ଟିକେ ବଢ଼ିଆ ଦିଶୁଥିସି। ଆରୁ ଏବେ ଆମର୍ ଶିବ ବାବାଙ୍କର ମନ୍ଦିର ନିକେ ଯଉଁ। ଶିବ ବାବା ଇଟା କାଣା କରୁଛନ୍? ବସିଛନ୍, ହଁ, ବସିଛନ୍। ଇଆଡ଼େ ପାର୍ବତୀ ମନ୍ଦିର, ପାର୍ବତୀ, ହଁ, ପାର୍ବତୀ ଠିଆଡ଼େ ଏଇଟା କାମ ଧାମ କରୁଛନ୍। ସିଧା ପଲେଇ ଆସୁଁ ହନୁମାନ ମନ୍ଦିର। ହନୁମାନ ମନ୍ଦିରକେ ହେତେ ଦେଖୁଁ। ଆରୁ ତେଲ ନଦୀ ପାଖେ ଅଛେ ବେଲେ ତେଲ ନଦୀ ଆଡ଼େ ଟିକେ ଯାଉଁ। ତେଲ ନଦୀର ଭିଉ ଇହାଦେ କାମ ଚାଲିଛେ ହୋ। ଆରୁ ତେଲ ନଦୀ ଭିତରକେ ଟିକେ ଯାଉଁ ଆର୍ ଫଟୋ ହେମା। ଦେଖ, ଏଇ ଗଛ ପରେ 200 ବର୍ଷର ଗଛଟି, ସତ୍ କି ମିଛ୍ ଯେ ଆମେ ବି ନାଇଁ ଜାନବାର୍, ହେଲେ ସବେ କହେସନ୍। ଆର୍ ଆମେ ଏଇଟା ଫଟୋ ମାନେ ଦେଖ କେନ୍ତା କେନ୍ତା ଫଟୋ ହଉଛୁଁ ଯେ। ଆମର୍ ଫଟୋ ହୁଆ ଦେଖିକରି ତ ଲୋକମାନେ ହସତ୍। ଆର୍ କାଁ ବୋଇଲେ ଚାରିଟା ଲୋକ୍ ଜାନିଛ? ନିଅ, ତମେ ବି ଶୁନି ନିଅ।
ଏ ମରବା ହେ, ପାଗଲ ହେଇଯିବା।
ଏନ୍ତା ଏନ୍ତା ଫଟୋ ମାନେ ହୋ। ଫଟୋ ତ ଦେଖଲ, ଭିଡ଼ିଓ ଗୋଟେ ଦେଖ ଆର୍ ହସ ହେଲେ।
जब तुम आ जाते हो सामने।